ଚାଶୀ ମୁଣ୍ଡରେ ୟୁରିଆ ଚଡକ। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଆଜିର ଏ ଦିନରେ ଏ ଉକ୍ତିଟି ଭୁଲ ପ୍ରମାଣିତ ହେଉଛି। ହଁ ଦର୍ଶକ ବନ୍ଧୁ, ଚାଷ ଯିଏ କରୁଛି କେତେ ଦୁଃଖ ଦୁର୍ଦ୍ଦଶା ଯେ ସେ ଭୋଗୁଛି, ସେ ହିଁ ଜାଣିପାରିବ। ଆପଣଙ୍କୁ ଆମେ ଯେଉଁ ଦୃଶ୍ୟଟି ଦେଖାଉଛୁ, ଇଏ କୌଣସି ଯାତ୍ରା ଟିକେଟ୍ କିଣାଠୁ ବି କିଛି କମ୍ ନୁହେଁ। ବୋଧେ ଏ ଲମ୍ବା ଲାଇନ୍ କୌଣସି ସିନେମା ହଲ୍ରେ ବି ଆଜିକା ଦିନରେ କଳ୍ପନା କରିବା ମୁସ୍କିଲ। ଆଜ୍ଞା ହଁ, ଏ ଦୃଶ୍ୟଟି ହେଉଛି ସୋନପୁର ଜିଲ୍ଲା ମହଦା ସମବାୟ ସମିତିକୁ ୟୁରିଆ ସାର ପାଇଁ ନେଇ ଆସିଥିବା ଚାଷୀମାନଙ୍କର ଲମ୍ବା ଲାଇନ୍। ତଳେ ଆଧାର କାର୍ଡ଼ ଆଉ ପଟ୍ଟା ପାର୍ଚା। ଜମି ଯେତେ ବି ଥାଉ, ଚାଷୀକୁ ମିଳିବ ମାତ୍ର ଗୋଟିଏ ବସ୍ତା ୟୁରିଆ ସାର। ଏଥିରୁ ବୁଝିପାରୁଥିବେ ଚାଷୀର ଏ ଦୁର୍ଦ୍ଦଶା। ପ୍ରଥମେ ଖରା, ଆଉ ଖରାରେ ଧାନ ଗଛର ଦୁରବସ୍ଥା, ତାପରେ ପୁଣି ପ୍ରବଳ ବର୍ଷା ସୋନପୁର ଜିଲ୍ଲାରେ ଏବଂ କିଛି ଧାନ ଅମଳ ହେବା ଆଶାରେ ଚାଷୀ ଗୋଟିଏ ବସ୍ତା ୟୁରିଆ ସାର ପାଇଁ ଜଗି ବସିଛନ୍ତି ସମବାୟ ସମିତିରେ। କିନ୍ତୁ ଦୁଃଖର ବିଷୟ, ଗୋଟିଏ ଚାଷୀକୁ ମାତ୍ର ମିଳିବ ଗୋଟିଏ ବସ୍ତା ୟୁରିଆ ସାର।
ପ୍ଲସ୍ ଇ ପ୍ଲଟ୍ ଆପଣ ସାର ଦେଇଛନ୍?
ପ୍ରଧାନକେ ସାର ଦିଆ ହେଇଛି।
ଦଶରଥ ସାହୁକେ ଦେଇଛନ୍ ଯେ ମୁଇଁ ତାର ପୁଅ କି ନୁହେଁ?
ତୁଇ ତାର ପୁଅ କି ନୁହେଁ, ମୁଇଁ ସେଥିଲାଗି ଦେଇ ନୁହେଁ। ଦଶରଥ ପ୍ରଧାନ ନିଜେ ଆସିକି ଯେହେତୁ ସାର ନେଇଛନ୍, ବାପ ଥାଉନ୍ ଥାଉନ୍ ପୁଅର କିଛି ଅଧିକାର ନାହିଁ।
ତାହା ପୁଣି ସରକାରୀ ନିୟମ। ତାହେଲେ ଚାଷୀ ଅମଳ କରିବ କେତେ ଆଉ ବିକ୍ରି କରିବ କେତେ? କିଛି ଦିନ ଆଗରୁ ୟୁରିଆ ସାରର କଳାବଜାରୀ ସୋନପୁରରେ ହୋଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ବି ଏହା ପ୍ରକାଶ ପାଇଥିଲା। ତେବେ ଜଣେ ତହସିଲଦାର ମାଡ଼ ବି ଖାଇଥିଲେ ଏଥିପାଇଁ। ଆଉ ଏ ଖବର ପ୍ରସାରଣ ପରେ ବି ଜିଲ୍ଲା ପ୍ରଶାସନ ଚାଷୀକୁ ଏ ଅସୁବିଧାରୁ ଉଦ୍ଧାର କରିପାରୁନାହିଁ। ତେବେ ଏ ୟୁରିଆ ସାର ପାଇଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଦେଖାଯାଉ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି ଆଉ ଚାଷୀର ଚାଷ କେତେ ଠିକ୍।